ବେଆଇନ ଖଣିରେ ଚଢାଉ, ୩ଗାଡି ଜବତ, ମାଫିଆ ଫେରାର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅଞ୍ଚଳରେ ବେଆଇନ ମାଙ୍କଡା ପଥର ମୋରମ ହେଉଛି ଲୁଟ୍। ମାଫିଆମାନେ ବଳପୂର୍ବକ ବେଧଡ଼କ ଭାବରେ ସରକାରୀ ବେସରକାରୀ କାଜୁ କର୍ପୋରେସନ ଜାଗାରେ ପଥର ଲୁଟୁଛନ୍ତି। ଦିବାଲୋକରେ ଜେସିବି, ପାୱାର ଟିଲର ଲଗାଇ ପଥର କାଟି ଟ୍ରକ୍ ଏବଂ ଟ୍ରାକ୍ଟର ଲଗାଇ ଲୁଟି ନେଉଛନ୍ତି। ଖଣି ଲୁଟ୍ ଯୋଗୁଁ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହେଉଛି ଲୁଟ୍। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ବଡ଼ପୋଖରୀ ଅଞ୍ଚଳରେ ମାଫିଆମାନେ ବେଶ୍ ସକ୍ରିୟ ହୋଇଛନ୍ତି। ରାଜସ୍ୱ ବିଭାଗଠାରୁ କୌଣସି ଅନୁମତି ନ ନେଇ 30ରୁ 40 ଫୁଟ ଗଭୀର କରି ପଥର କାଟୁଛନ୍ତି। ବେଆଇନ ଖଣିରେ ଖୋର୍ଦ୍ଧା ଖଣି ଅଧିକାରୀଙ୍କ ପକ୍ଷରୁ ଚଢ଼ାଉ କରି 3ଟି ପଥର ବୋଝେଇ ଟ୍ରକ୍ ଜବତ ହୋଇଛି। ଖଣି ବିଭାଗର ଅତର୍କିତ ଚଢ଼ାଉ ଦେଖି ମାଫିଆମାନେ ଗାଡ଼ି ଛାଡ଼ି ଜଙ୍ଗଲ ମଧ୍ୟରେ ଫେରାର ହୋଇଯାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।